ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଖୋଲିବ ଯୁକ୍ତ 2 କଲେଜ। ସୂଚନାଯୋଗ୍ୟରେ ଏବେ ଖୁବ୍ ଶୀଘ୍ର ଖୋଲିବ ଯୁକ୍ତ 2 କଲେଜ। ଏଥିପାଇଁ ସଜବାଜ ହେଉଛନ୍ତି ସରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶ ପକ୍ଷରୁ ଜାରି କରିଛନ୍ତି। ସମସ୍ତ ଯୁକ୍ତ 2 କଲେଜ କ୍ୟାମ୍ପସ ବିଶୋଧନ ଓ ସଫାସୁତୁରା କରିବାକୁ ସରକାରୀ ଓ ଘରୋଇ କଲେଜ ଅନୁମାନକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଗରିବ ପରିବାରଙ୍କୁ ମିଳିବ 12,000 ଟଙ୍କା। ସୂଚନାଯୋଗ୍ୟରେ ଏବେ ସରକାର ଆଣିଲେ ସମସ୍ତ ଗରିବ ପରିବାରଙ୍କ ପାଇଁ ଖୁସି ଖବର। ସମସ୍ତ ଗରିବ ପରିବାରଙ୍କୁ ଦେଉଛନ୍ତି 12,000 ଟଙ୍କା। ନୂଆ ଶୌଚାଳୟ ଲିଷ୍ଟରେ ନାମ ଥିଲେ ଏବେ ରେକର୍ଡ କରାଯାଇଛି। ସମସ୍ତ ଗରିବ ପରିବାରଙ୍କୁ ଏବେ ମାଗଣାରେ ମିଳିବ 12,000 ଟଙ୍କା। ଅଧିକାରୀଙ୍କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ସରକାର ଯୋଡ଼ି ହୋଇଥିବା ସମସ୍ତ ପରିବାରଙ୍କୁ ଏବେ ଶୌଚାଳୟ ପାଇଁ 12,000 ଟଙ୍କା ମାଗଣା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗଡ଼ିବ 170ଟି ନୂଆ ବସ୍। ସୂଚନାଯୋଗ୍ୟରେ ରାଜ୍ୟରେ ଗଡ଼ିବ ସରକାରୀ ବସ୍ ସଂଖ୍ୟା। ନୂଆ ରୁଟ୍ରେ ଗଡ଼ିବ ନୂଆ ବସ୍। ପ୍ରତ୍ୟେକଟି ଜିଲ୍ଲାରେ ସହିଦ ମହତ କୁମାର ରାଜଧାନୀ ଏବେ ଭୁବନେଶ୍ୱରରେ ଯୋଡ଼ି ହେବାକୁ ଯାଉଛି ସରକାରୀ ବସ୍ ସେବା। ଘରୋଇ ବସ୍ ସେବା ସହ ଟକ୍କର ଦେବ ଏବେ ସରକାରୀ ବସ୍। ଏଥିପାଇଁ ଓଡ଼ିଶା ପାଇଁ ରାଜ୍ୟ ସଡ଼କ ପରିବହନ ନିକଟରେ 170ଟି ନୂଆ ବସ୍ ଆଣିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ବଢ଼ିପାରେ ସରକାରୀ କର୍ମଚାରୀଙ୍କ ଦରମା। ସୂଚନାଯୋଗ୍ୟରେ ଏବେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ନେଇ ଏବେ ଡିଏ ବୃଦ୍ଧି ପାଇବା ପୂର୍ବରୁ ଏହି ମାସ ସୁଦ୍ଧା କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ ବୋଲି ଘୋଷଣା ଶୁଣିବାକୁ ମିଳିଛି। ଲାଟେଷ୍ଟ ରିପୋର୍ଟ ଅନୁସାରେ ସପ୍ତମ କେନ୍ଦ୍ରରେ ଏବେ ବେତନ ଆରୋଗ୍ୟ କରିଛନ୍ତି। ଅନୁସାରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଏବେ ଯଦି ଦରମା ବୃଦ୍ଧି ହୁଏ, ତାହେଲେ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପଯୁକ୍ତ ହେବେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ସପ୍ତମ ବେତନ ଆରୋଗ୍ୟ ଅଧୀନରେ ଭାରତୀୟ ରେଲୱେ ଅଣଗେଜେଟ୍ ମେଡିକାଲ କର୍ମଚାରୀଙ୍କ ଦରମା 21,000 ଟଙ୍କା ବୃଦ୍ଧି ପର୍ଯ୍ୟନ୍ତ ହୋଇପାରେ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ମାଗଣା ମିଳିବ ଟଙ୍କା। ସୂଚନାଯୋଗ୍ୟରେ ମୋ ସ୍କୁଲ ଅଭିଯାନ ପ୍ରକଳ୍ପରେ ଏବେ 10 କୋଟି 75 ହଜାର ଟଙ୍କାକୁ ନେଇ ଅନୁମାନ କରାଯାଇଛି। ସୂଚନାଯୋଗ୍ୟରେ ନେଇ ମୋ ସ୍କୁଲକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ବୈଠକରେ ଓଡ଼ିଶାରେ 28ଟି ଜିଲ୍ଲାରେ ଏବେ ଥିବା 2675 ଜଣ ବିଦ୍ୟାଳୟକୁ ମୋଟ 10,075 କୋଟି ଟଙ୍କାକୁ ନେଇ ପ୍ରକଳ୍ପ ଅନୁମାନ କରାଯାଇଛି। ଏହାପରେ ପ୍ରାୟ 20,000 ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟରେ ଏବେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାକୁ ନେଇ ଟଙ୍କା ମିଳିବ ମାଗଣା। ପରବର୍ତ୍ତୀ ଖବର, ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏବେ ପ୍ରବେଶିକା ପରୀକ୍ଷାକୁ ନେଇ ଡିସେମ୍ବର 18 ପର୍ଯ୍ୟନ୍ତ ଅନଲାଇନ ଆବେଦନ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟରେ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଲାଗି ଅନଲାଇନ ଆବେଦନ ଶେଷ ତାରିଖ ଡିସେମ୍ବର 18କୁ ବୃଦ୍ଧି କରାଯାଇଛି। ଏନେଇ ସୈନିକ ସ୍କୁଲ ଭୁବନେଶ୍ୱର ଅଫିସ ଏଲିଙ୍ଗ ପ୍ରିନ୍ସିପାଲ କମାଣ୍ଡର ପ୍ରୀତିକା ଶର୍ମା ସୂଚନା ଦେଇଛନ୍ତି। 2021 ବର୍ଷ ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲରେ ପ୍ରବେଶିକ ପରୀକ୍ଷା ଆସନ୍ତା ଜାନୁଆରୀ 10ରୁ ନେଇ ଅନୁଷ୍ଠିତ ହେବାର ଥିଲା। ହେଲେ ଏହାକୁ ଫେବୃଆରୀ 7କୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟରେ ଏବେ ଅନଲାଇନ ଆବେଦନ ପତ୍ର ତାରିଖ ଦାଖଲ ଶେଷ ତାରିଖ ହେଉଛି ଡିସେମ୍ବର 18 ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ବିଏଡି ପ୍ରକାଶିକା ଫଳ। ସୂଚନାଯୋଗ୍ୟରେ ଏବେ ବିଏଡି ପ୍ରକାଶିକ ପରୀକ୍ଷା ଫଳକୁ ନେଇ 2020ରେ ଫଳାଫଳ ଏବେ କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ନାମ ପ୍ରକାଶିତ ହୋଇଛି। ସୂଚନାଯୋଗ୍ୟରେ ସର୍ବଶେଷ ସୂଚନା ପାଇଁ ଛାତ୍ରଛାତ୍ରୀମାନେ ସାମାନ୍ୟ ଏବେ ୱେବସାଇଟ୍ ମଧ୍ୟରେ ଚେକ୍ କରିପାରିବେ। କାଉନସିଲିଂ ପାଇଁ ଉଭୟ ବିଜ୍ଞାନ ଓ କଳା ଷ୍ଟ୍ରିମ୍ରେ ଏବେ ମୋଟ 900 ଛାତ୍ରଛାତ୍ରୀ ଚୟନ କରାଯାଇଛି। ତେବେ ନଭେମ୍ବର 3ରୁ 7 ମଧ୍ୟରେ ଏହି ପରୀକ୍ଷା କରାଯାଇଥିଲା। ପ୍ରବେଶିକ ଦେଇଥିବା ପ୍ରତ୍ୟେକମାନେ ସେମାନଙ୍କ କଟ୍ ଅଫ୍ ମାର୍କ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ପଞ୍ଚାୟତରେ ଉପନିର୍ବାଚନ, କୋଭିଡ କଟକଣାରେ ହେବ ସମସ୍ତ ପ୍ରକ୍ରିୟା ଲଢ଼େଇ। ସୂଚନାଯୋଗ୍ୟରେ ଏବେ ଆସନ୍ତା ଡିସେମ୍ବର 22 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ଉପନିର୍ବାଚନ ସହ କଟକ ସଦର ବ୍ଲକରେ ଗୋଟିଏ ଜିଲ୍ଲାରେ ପରିଷଦ ସଭ୍ୟ ଆସନ, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଜିଲ୍ଲାରେ ପରିଷଦ ସଭ୍ୟ ପଦ୍ଧତି ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କିଷାନଙ୍କୁ ସପ୍ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟରେ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯୋଜନା ହିତକାରୀ ଉପରେ ଏବେ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଇଛି।
ମୋଦି ସରକାର ଏବେ ସରକାର କୃଷକଙ୍କ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରୁଛନ୍ତି। ସେହିପରି ଏବେ ସରକାରଙ୍କ ଠାରୁ କୃଷିମାନଙ୍କ ପ୍ରତି 4 ମାସରେ 2000 ଟଙ୍କା ଚାରିଟି କିସ୍ତି ମାଧ୍ୟମରେ ପଠାଇଛନ୍ତି। ସପ୍ତମ କିସ୍ତିରେ ଏବେ ଡିସେମ୍ବର 1, 2020 ଠାରୁ ଆରମ୍ଭ ହୋଇଛି। କିନ୍ତୁ ଏଥିରେ ଏହି ଯୋଜନାର ଫାଇଦା ନେଉଛନ୍ତି ଚାଷୀମାନଙ୍କ ଯଥେଷ୍ଟ ହ୍ରାସ ପାଇଛି, ଯାହା କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟରେ, ଏହି ଯୋଜନାରେ ଲାଭ ଉଠାଉଥିବା କୃଷକଙ୍କ ସଂଖ୍ୟା ପ୍ରାୟ 9 କୋଟି 97 ଲକ୍ଷ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଏବେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଲ୍ୟାବ୍ ଖୋଲିବାକୁ ଅନୁମତି ମିଳୁଛି। ସୂଚନାଯୋଗ୍ୟରେ, ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ଥିବା ଲାବୋରେଟୋରୀ ଖୋଲିବାକୁ ନେଇ ରାଜ୍ୟ ସରକାର ଏବେ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 409 ଜଣ କରୋନା ସଂକ୍ରମଣ। 3,20,803ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ସୂଚନାଯୋଗ୍ୟରେ, ରାଜ୍ୟରେ ଏବେ କରୋନା ସଂକ୍ରମଣ କମିବାରେ ଲାଗିଛି। ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା କମୁଛି। ଗତ 24 ଘଣ୍ଟା ମଧ୍ୟରେ 409 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,20,803ରେ ପହଞ୍ଚିଛି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 10 ଦିନ ଭିତରେ କୃଷି ଆନ୍ଦୋଳନ। ଚାଷୀ ସହ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ସୂଚନାଯୋଗ୍ୟରେ, ଏବେ କେନ୍ଦ୍ର ସରକାର ନିକଟରେ ପ୍ରଶ୍ନ କମିଶନର କୃଷି ଆଇନକୁ ନେଇ ବିରୋଧୀ କୃଷକମାନଙ୍କ ସହ ଆନ୍ଦୋଳନ ଦଶମ ଦିନ ପହଞ୍ଚିଛି। ଏହାର ସମାଧାନ ଫଳ ସହ କୃଷି ବୁଝିବା ପାଇଁ ସରକାର ଆଗକୁ ବିଫଳ ହୋଇଥିବା କେତେ କୃଷକ ଓ ସରକାରଙ୍କ ମଧ୍ୟରେ ପହଞ୍ଚିଛି। ତେବେ କୃଷିମାନଙ୍କୁ ନେଇ ଏବେ ଆଲୋଚନା ହୋଇଛି। କେନ୍ଦ୍ର କୃଷିମନ୍ତ୍ରୀ ଓ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆଜି ଅପରାହ୍ନ 2ଟାରେ କୃଷକ ସହ ଏକ ବୈଠକ ମୁହାଁମୁହିଁ ହେବ। ପରବର୍ତ୍ତୀ ଖବର, ଡିସେମ୍ବର 9 ପର୍ଯ୍ୟନ୍ତ ରାତିରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବନି। ସୂଚନାଯୋଗ୍ୟରେ, ଡିସେମ୍ବର 9 ପର୍ଯ୍ୟନ୍ତ ରାତିର ତାପମାତ୍ରା ସେହିଭଳି କୌଣସି ପରିବର୍ତ୍ତନ ହେବନି ବୋଲି ସୂଚନା ମିଳିଛି। ପାଗ ମୁଖ୍ୟତଃ ଶୁଖିଲା ରହିବ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ପରିମାଣ ଏତେ ପ୍ରଭାବ ରହିବ, ଯାହା ରାସ୍ତାଘାଟ ଠିକ୍ ଭାବରେ ଦେଖାଯିବନି। 5ରୁ 7 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଏହି ସ୍ତର ସ୍ଥିତିଗୁଡ଼ିକ ଲାଗି ରହିଥିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରାଯାଇଛି। ପରବର୍ତ୍ତୀ ଖବର, ଶସ୍ୟ ସଙ୍କଟ ଦେଇ ଗତି କରୁଛି ଚାଇନା। ପ୍ରଥମ ଥର ପାଇଁ ଭାରତରୁ ଚାଉଳ କ୍ରୟ କରିଛି ଚୀନ। ସୂଚନାଯୋଗ୍ୟରେ, ଏବେ ଚୀନ ବର୍ତ୍ତମାନ ଏକ ଶସ୍ୟ ସଙ୍କଟ ଦେଇ ଗତି କରୁଛି। ପ୍ରାୟ 3 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଚୀନ ଭାରତରୁ ଚାଉଳ ଆମଦାନୀ ଆରମ୍ଭ କରିଛି। ଭାରତୀୟ ଶିଳ୍ପ ଅଧିକାରୀମାନେ ନ୍ୟୁଜ୍ ଏଜେନ୍ସି ରଏଟରରୁ କହିଛନ୍ତି ଯେ ଖାଦ୍ୟଶସ୍ୟ ଯୋଗାଣ ହ୍ରାସ ହେବା ପରେ ଏବଂ ଭାରତ ଦ୍ୱାରା ମିଳିତ ରିହାତି ଦିଆଯାଉଛି ପରେ ଏହା କରାଯାଉଥିଲା। ଭାରତ ହେଉଛି ବିଶ୍ୱ ସବୁଠୁ ବୃହତ୍ତମ ଚାଉଳ ରପ୍ତାନୀ ଦେଶ। ଏହାଠୁ ଏବେ ଚୀନ ସବୁଠାରୁ ବଡ଼ ଅଧିକାରୀ ହୋଇଥିବା ବେଳେ ଚୀନ ସବୁଠାରୁ ବଡ଼ ଆମଦାନୀକାରୀ ଏବେ କରୁଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ଭୋଡାଫୋନ ଆଇଡିଆରେ ବଡ଼ ଝଟକା। ମହଙ୍ଗା ହେଲା ଲୋକପ୍ରିୟ ଏବେ ଦୁଇଟି ପ୍ଲାନ୍। ସୂଚନାଯୋଗ୍ୟରେ, ଟେଲି କମ୍ପାନୀ ଭୋଡାଫୋନ ଆଇଡିଆ ଭିଆଇପି ନିଜ ଟ୍ୱିଟରେ ଏବେ ଦୁଇଟି ପ୍ଲାନ୍କୁ ଜଣାଇଛନ୍ତି, ମହଙ୍ଗା କରିଥିବାର ସୂଚନା ଦେଇଛନ୍ତି। କମ୍ପାନୀ ନିଜ ଲୋକପ୍ରିୟ ପ୍ଲାନ୍କୁ ଏବେ ମୂଲ୍ୟ 50 ଟଙ୍କା ଅଧିକ କରିଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ରିଫାଇନ୍ ଓ ସୋରିଷ ତେଲ। ସୂଚନାଯୋଗ୍ୟରେ, ଏବେ ରିଫାଇନ୍ ଓ ସୋରିଷ ତେଲ ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସରେ ତେଲ ଦାମ 50ରୁ 80% ଏବେ ପାଇଛି। ପନିପରିବା ଓ ଡାଲି ସହ ଖାଇବା ତେଲ ଦାମ ବୃଦ୍ଧି ରହିଛି। ରୋଷେଇ ବଜେଟ୍ ଏବେ ବିଗିଡ଼ି ଯାଇଛି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଏବେ ପାମକୁ ନେଇ ଏବେ 10% ଶୁଳ୍କ କମ୍ କରିଥିଲେ। ବିଦେଶରେ ପାଣିପାଗ ଖରାପ ହେବା ଯୋଗୁଁ ଫସଲ ନଷ୍ଟ ହେଉଛି, ସେଥିପାଇଁ ଏବେ ତେଲର ଦାମ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ପୁଣି ଥରେ 1500 ଟଙ୍କା ପଠାଉଛନ୍ତି ମୋଦି ସରକାର। 20 କୋଟିରୁ ଅଧିକ ଲୋକମାନଙ୍କୁ ମିଳିସାରିଛି 1500 ଟଙ୍କା। ସୂଚନାଯୋଗ୍ୟରେ, ମହାମାରୀ କରୋନା ଭାଇରସରେ ଏବେ ଦେଶରେ ସବୁଠୁ ଆର୍ଥିକ ସହାୟତା ଗରିବ ଲୋକମାନେ ଭୋଗିବାକୁ ପଡୁଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ମୋଦି ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, ମାଗଣା ରାସନ ଉପଲବ୍ଧ କରିବା ସହିତ ଏବେ ଏହି ଅବଧିକୁ ପୁଣି ବଢ଼ାଇ ଦିଆଯାଇଛି। 2021 ମାର୍ଚ୍ଚ କରାଯାଇପାରେ ବୋଲି ସୂଚନା ମିଳିଛି। ଏହିପରିକି ଏହି ସଙ୍କଟ ସମୟରେ ଗରିବ ପରିବାରଙ୍କୁ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଜନଧନ ଯୋଜନା ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି।